ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to another fresh new vlog. ଆଉ କେମିତି ଅଛନ୍ତି? ବହୁତ ଦିନ ହେଲା ଗୋଟେ ଭିଡ଼ିଓ ଆସିନି। ମାନେ ମୁଁ ଯେତେ ଚେଷ୍ଟା କରୁଛି କନସିଷ୍ଟାନ୍ସି ମେଣ୍ଟେନ୍ କରିବାକୁ, ରେଗୁଲାର ବ୍ଲଗ୍ ଅପଲୋଡ଼ କରିବାକୁ, ବଟ୍ ସେଇଟା ମୋ ଦ୍ୱାରା ହେଇପାରୁନି। ଆଜି ଜଣେ ନୂଆ ଲୋକକୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଏବେ ଯାଉଛି ତାଙ୍କୁ ପିକ୍ କରିବା ପାଇଁ। ତାଙ୍କୁ ପିକ୍ କରିସାରେ ଇଣ୍ଟ୍ରୋଡ୍ୟୁସ୍ କରିବି, ଦେନ୍ କହିବି ଯେ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ ପ୍ଲାନ୍। ଆଜି ବୁଧବାରଟା ଆଇଁଷ ବାର, ସେଥିପାଇଁ ପୁରା ମାଛ ମାର୍କେଟ ବହୁତ ଭିଡ଼। ଆଜି ପୁଣି ଗୁଗୁଲ୍ ମ୍ୟାପ୍ ମୋ ସହିତ ସ୍କାମ୍ କରିଦେଲା। ମୋତେ ଚନ୍ଦ୍ରଶେଖରପୁର ଯିବାର ଥିଲା, ମୋତେ ମ୍ୟାପ୍ ଦେଖେଇଲା କି ଯେଉଁ ଆମର ସାଲିଆ ସାହି ଯେଉଁ ନୂଆ ରାସ୍ତାଟା ତିଆରି ହେଉଛି ସେଇପଟେ। ପସେଇଦେଲି, ଦେଖିଲା ବେଳକୁ ଆଗରେ ମାଟି ପଡ଼ିଛି, ରାସ୍ତା ବନ୍ଦ। ଯେ ବାଇକ୍ ଗୁଡ଼ା ସବୁ ମାଟି ଉପରେ ଚଢ଼େଇକି ନେଇ ପଳାଉଛନ୍ତି, କିନ୍ତୁ କାର୍ ତ ଯିବନି। ପୁଣି ସେପଟେ ବୁଲେଇକି ଆସିକି ମେଫେୟାର ଦେଇକି ଆଇଲି। କ'ଣ କରିବ, ଗୁଗଲ୍ ମ୍ୟାପ୍ ସ୍କାମ୍ କରୁଛି। ଆଉ ସକାଳୁ ସକାଳୁ ବି ଏପଟ ରୁଟ୍ରେ ଟ୍ରାଫିକ୍, କ'ଣ କହିବ। Welcome bro, ବହୁତ ସମୟ ଅପେକ୍ଷା କରେଇଲ, 6ଟା କହିକି 7ଟା।
ସରି।
ଇଏ ହେଲେ ଜ୍ଞାନ ଭାଇ, ବଡ଼ ଭାଇ ଜଣେ। ହଉ, ଏବେ ଟିକେ ବ୍ରେକଫାଷ୍ଟ କରିଦେବା।
ଚାଲ।
ସବୁ ଦହିବରା ଆଳୁଦମ ତ ପାହାଡ଼ ପାଖରେ ବି ଗୋଟେ ଭଲ ଦିଏ।
ତ ପାହାଡ଼ ଯିବା କି ଆମେ?
ଆମେ କୋଉଠି ଯିବା କି?
ଭିତରକୁ ପଳେଇବା, ଏଇ ଗୋପାଳପୁର ବାହାରିବା ପଟିଆ ହେଇକିନା।
ନା ନା, ଇଏ
ସେଟା ବ୍ରେକ୍ ମାରି ମାରି ଲାଗି ସେତିକି ପ୍ରୋବ୍ଲେମ୍, ତାଠୁ ଭଲ ଡାଇରେକ୍ଟ ଇଏ ଏନ୍ଏଚ୍ ପଳେଇବା।
ନା, ଆଗରୁ ଏଟା ରାସ୍ତାଟା ଫାଙ୍କା ରହୁଥିଲା। ବାକି ଏବେ ଆଉ ସେ ରାସ୍ତା ଫାଙ୍କା ରହୁନି, ସମସ୍ତେ ଜାଣିଗଲେଣି। ମାନେ ତ୍ରିଶୁଳିଆରୁ ଗୋପାଳପୁର ଯାଏ ସେ ରୋଡଟା ଜାମ୍ ରହୁଛି। କହିଥିଲି ଇଣ୍ଟ୍ରୋଡ୍ୟୁସ୍ କରିସାରିଲା ପରେ ଆମେ କୁଆଡ଼େ ଯାଉଛୁ କହିବୁ। କାଲି ରାତିରେ ଜ୍ଞାନ ଭାଇ ଫୋନ୍ କଲା, ଆମ୍ବ ଆଣିବାକୁ ଯିବା। ମୁଁ କହିଲି ହଉ ଚାଲ। କହିଲି, କୁଆଡ଼େ? କେଉଁଝର।
କେଉଁଝର ଯିବା ଆମ୍ବ ଆଣିବା ପାଇଁ।
ମାନେ ଖାଲି ଆମ୍ବ ଆଣିବାକୁ ଆମେ ଯାଉଛୁ ଏବେ 200 କିଲୋମିଟର।
କହିଲେ ପୁରା ପାଗଳା ଆମେ।
ଆମ୍ବ ପାଇଁ ଆମର ମ୍ୟାଡନେସଟା ଏଥିରୁ ବୁଝିପାରୁଥିବ। ଦେଶୀ ଆମ୍ବ ଟିକେ ଖାଇବାକୁ ଆମେ ଯାଉଛୁ। It's our first charging break. ଯେତେବେଳେ 29% ଥିଲା ମୁଁ ଲଗେଇଥିଲି, ଏବେ 35 ହେଇଛି। ମୁଁ ଯେତେବେଳେ ବି ଘରୁ ବାହାରେ ସବୁବେଳେ ଗାଡ଼ି ଫୁଲ୍ ଚାର୍ଜ କରି ବାହାରେ। ବାକି ଏଥର ଆଜି ଫୁଲ୍ ଚାର୍ଜ କରିନଥିଲି, 50% ଚାର୍ଜ ଥିଲା, ମୁଁ ଘରୁ ବାହାରି ପଳେଇ ଆସିଥିଲି। ତ ଯାହା 30% କନଜମ୍ପସନ୍ରେ ଟୁ ମାନେ ଯାଜପୁର ରୋଡ଼ କ୍ରସ୍ କରି ସାରିଲୁଣି। ଏଇଟା ଯାଜପୁର ରୋଡ଼ କ୍ରସ୍ କଲା ପରେ ଆଗରେ ଗୋଟେ ଅଛି, ଏଠି ଚାର୍ଜ ବସେଇଛୁ। ଇଏ ହାର୍ଡ଼ଲି 1 ଆୱାର ଭଳିଆ ଲାଗିବ। ଦେନ୍ ଏଠି ଚାର୍ଜ ହେଇଗଲେ ଆମର କେଉଁଝର ଯାଇକି ଗୋଟେ ଭୁବନେଶ୍ୱର ଆସିବା ଯାଏଁ ହେଇଯିବ। ଆମର ପୁରା ଯିବା ଆସିବା କମ୍ପ୍ଲିଟ୍ ହେଇଯିବ। ଏଇଟା ଯେଉଁ ଚାର୍ଜ ବସିଲା 60 କିଲୋ ୱାଟ୍ ଚାର୍ଜରଟା, but don't know why 60 kilowatt ଚାଲୁନି, 30 କିଲୋ ୱାଟ୍ରେ ହେଉଛି। କନେକ୍ଟର ବି ଚେଞ୍ଜ କରିକି ଦେଖିଲି, 30 କିଲୋ ୱାଟ୍ରେ ଚାର୍ଜ ହେଉଛି।
ଧୋକା, ସବୁଆଡ଼େ ଧୋକା ଚାଲିଛି ଆଜିକାଲି, ଧୋକା ଧାଡ଼ି।
ଦେଖିବା, 70-80% ହେଇଗଲେ ବାହାରି ଯିବା। ପରେ ବାଟରେ ନହେଲେ ଭୁବନେଶ୍ୱର ରିଟର୍ନ କଲା ବେଳେ ଏଗେନ୍ ବସେଇବା। ପାଗଟା ଯେଉଁ ଭଳିଆ ହେଇଛି, ବର୍ଷା ହେଲେ ହିଁ ଭଲ ଲାଗିବ। ମାନେ ଉଠେଇଛି ଜୋରେ କିନ୍ତୁ ପକଉନି।
ହାୱା ହଉଛି ନା, ଉଡ଼େଇ ନେଇଯାଉଛି।
ହଁ, କିନ୍ତୁ ପୁରା କ୍ଲାଉଡି ଅଛି, ମାନେ ଖରା ଟୋଟାଲ ନାହିଁ। ପବନଟା ଅଛି ବୋଲି ଟିକେ ସର୍ଭାଇଭ୍ ହେଇଯାଉଛି, ନହେଲେ ଏତେବେଳକୁ ଅବସ୍ଥା ଖରାପ ହେଇସାରନ୍ତାଣି। ଆଜିର ପ୍ଲାନ୍ ହେଲା କି ଏବେ ଫାଷ୍ଟ ଘଟଗାଁ ପାଖକୁ ଯିବୁ, ସେଠୁ ପାଖାପାଖି 40-50 କିଲୋ ଆମ୍ବ ନେବାର ଅଛି। ଗାଡ଼ି ଚାର୍ଜ କରିସାରିକି ଏବେ ବାହାରି ଗଲୁ। ଏବେ ଘଟଗାଁ ପାଖାପାଖି ହେଇଗଲୁଣି। ଏବେ ଫାଷ୍ଟ ଆମ୍ବ ନେବାର ଅଛି, ତାପରେ ଲଞ୍ଚ କଥାଟା ଚିନ୍ତା କରିବା। ଦେନ୍ ଯଦି ଟାଇମ୍ ହେଲା, ଯଦି ମାନେ ଟାଇମ୍ ହେଲା ଇନ୍ the ଯଦି ଭୁବନେଶ୍ୱର କିଛି କାମ ନଥିବ, ତାହେଲେ ଟିକେ କୁଆଡ଼େ ବୁଲାବୁଲି କରିକି ଯିବା, ନହେଲେ ନାହିଁ ଲଞ୍ଚ କରିକି ସିଧା ଭୁବନେଶ୍ୱର। ଏବେ ମୁଁ ଆରାମସେ ବସିଛି। ଜ୍ଞାନ ଭାଇ ବାଟ ସାରା ଶୋଇ ଶୋଇକି ଆସିଥିଲା, ସିଏ ଏବେ ଡ୍ରାଇଭ୍ କରିବ, ମୋର ଆଉ କରିବାର ନାହିଁ। ଏନ୍ଏଚ୍ ସାଇଡ଼୍ରେ ଯେଉଁ ସବୁ ଆମ୍ବ ବିକ୍ରି କରୁଥିଲେ, ସେଠୁ ତାଙ୍କ ପାଖରେ ଯେତିକି ଥିଲା ସବୁ ନେଇ ଆସିଲୁ। ଏବେ ଏଇଠି ଗୋଟେ ଗାଁ ଭିତରକୁ ଯାଉଛୁ, ତାଙ୍କରି ଗାଁ ଭିତରକୁ, ଆମ୍ବ ତୋଟା ଭିତରେ ଯେଉଁ ଅଛି ସେଠୁ ପାରିକି ନେବୁ। ଏବେ ଆମ୍ବ ଏଠି ପାରୁଛନ୍ତି। ଆମ୍ବ ନେବା ପାଇଁ ଏମିତି ପଶୁଛୁ ଜଙ୍ଗଲ ଭିତରେ। ଆମ ଭଳିଆ ପାଗଳା କିଏ ନଥିବେ।
ଭୁବନେଶ୍ୱରରୁ କେଉଁଝର ପଳେଇ ଆସିଲୁ ଆମ୍ବ ନେବା ପାଇଁ ଆଉ।
ଏଇଠୁ ଏତିକି ଆଉ କ'ଣ।
ଏତିକି ଏତିକି କଣ।
ଫାଇନାଲି ସେ ଗୋଟେ ଗାଁ ଭିତରେ ଆସିକି ପହଞ୍ଚିଲୁ ଆମ୍ବ ନେବା ପାଇଁ। ଏ ଚାରିପଟେ ଖାଲି ଆମ୍ବ ଗଛ ଭର୍ତ୍ତି। ଏଇ ଜାଗାର ମାଲିକକୁ ୱେଟ୍ କରିଛୁ, ସେ ଆସିଲେ ପାରିକି ଦବ। ବଢ଼ିଆ ବଢ଼ିଆ ଆମ୍ବ ଏଇଠି ସବୁ ହେଇଛି, ସବୁଠି ଆମ୍ବ ଭର୍ତ୍ତି ହେଇଛି ସବୁ ଗଛରେ। ଏଠି ତାଙ୍କ କାଳୁ ଜଗିଛି, ପୁରା ଗୋଡ଼େଇ ଗୋଡ଼େଇକି ଆସିଲା ଆମ ପଛରେ। ସେଠି ଛେଳି ଅଛି, ଛେଳି ଚରୁଛନ୍ତି। ଏପଟେ କୁକୁଡ଼ା।
ଆଉ ଛୁରୀ ଆଙ୍ଗୁଳି ଅଛି ଗୋ, ଗାଁ ଲୋକ ଗୋ।
ଏଇଠି ଟେଷ୍ଟ ହବ, ଏଇଠି ନିଆ ହବ।
ହୁଁ।
କ୍ଲାସ୍।
ଏ କ୍ଲାସ୍ ନା?
ଟ୍ରାଏ କରୁନ। କମ୍ ମିଠା ଅଛି, ବଟ୍ ଭଲ ଲାଗୁଛି ଆମର। ଖଟା ନାହିଁ।
ପାଚିଗଲେ ଇଏ ହେଇଯିବ, ଗଛ ପାଚିଲେ ନା ଆମ୍ବ ଖାଲି।
ଦାନ୍ତରେ ପଶୁନି ଜମା।
ହେଁ?
ଦାନ୍ତରେ ଜମା।
ପଶିବନି ଏଟା, ମାଂସାଳିଆ ବାଲା ଲାଗେ, ଏଟା ଇଏ ବାଲା ନୁହେଁ।
ଭଲ ଲାଗୁଛି ଆମଟା।
ମସ୍ତ ହେଇଛି ଆମ୍ବ।
ଅଛି ହେଇଛି।
ଛାଡ଼ିଯିବ।
ହୁଁ।
ଖାଅ।
କ'ଣ ଖାଇବ? ଟାଣ ଅଛି ବା। ଏଇଠି ଗୋଟେ ବଢ଼ିଆ ଆମ୍ବଟେ ପଡ଼ିଛି, ଗଛ ପାଚିଲା। ଏତିକି ଆମ୍ବ ଫାଷ୍ଟ ଓଜନ ହେଇସାରିବ, ତାପରେ ବାକି ଦେଖିବା। ଏଇଠି ବି ତଳେ ଚାରିଆଡ଼େ ସବୁ ପାଚିଲା ଆମ୍ବ ମାନେ ଗଛରୁ ଖସିକି ପଡ଼ିଛି, ଖୋଜିକି ନେଇପାରିଲେ ହେଲା। ଏତିକି ଯାହାହେଲେ ବି 30-40 କିଲୋ ଭଳିଆ ହେଇଯିବ। ଆମର 50-60 କିଲୋ ଭଳିଆ ନେବାର ଅଛି। ତାପରେ ଯଦି ସର୍ଟ ମାରିଲା ଦେଖିବା ଆଉ।
ନେଇଯାଅ ଫାଟଟା। 22 2 24।
ଦି ଟ୍ରେ ସରିଲା, ଏଇଟା ଥାର୍ଡ ଟ୍ରେ ଚାଲିଛି। ପଛରେ ପୁରା ଆମ୍ବ ସବୁ ଫୁଲ୍। ଏଥିରେ 30 କିଲୋ, ଏଥିରେ 30 କିଲୋ, ଇଏ 5-10 କିଲୋ ଭଳିଆ ହବ। ତାପରେ ଏଠି ଇଏ 10 କିଲୋ, ଇଏ 10 କିଲୋ, ଆଉ ସେଥିରେ ଅଳ୍ପ ଅଛି ରିସେଣ୍ଟଲି ଏବେ ଖାଇବା ପାଇଁ। ଯାହାର ଆମ୍ବ ଦରକାର, ସାଙ୍ଗେ ସାଙ୍ଗେ କଲ୍ କର।
100 ଟଙ୍କା କିଲୋ ପାଚିଲା ଆମ୍ବ।
ଫାଇନାଲି ଆମ୍ବ ମିଶନ ପୁରା ସକ୍ସେସଫୁଲ। ଆମେ ଟାର୍ଗେଟ ରଖିକି ଆସିଥିଲୁ 40-50 କିଲୋ ପାଇଁ, କିନ୍ତୁ ନେଇକି ଯାଉ 60-70 କିଲୋ। ପୁରା 3 ଘଣ୍ଟା ଲାଗିଗଲା ଆମ୍ବ ପାରିବାକୁ।
ଫ୍ରେଶ ଆମ୍ବ।
ପୁରା ଗଛ ପାଚିଲା, ପୁରା ଫ୍ରେଶ ଆମ୍ବ। ଯାହାକୁ ଦରକାର କଣ୍ଟାକ୍ଟ ଅସ୍। କିଲୋ 100। ଏଇଠି ଆଜି ଲଞ୍ଚଟା କରିଦେବା। ଦୁଇ ତିନି ଜଣ ମୋତେ କହିଥିଲେ ୟାର ପତ୍ରପୋଡ଼ାଟା ଭଲ। ଇଏ ହେଲା ଆଜିର ଲଞ୍ଚ: ଭାତ, ଡାଲି, ଆମ୍ବୁଲ ରାଇ, ଚିକେନ ପତ୍ରପୋଡ଼ା, ଇଏ ଭାଜି ଆଇଟମ୍ ସବୁ ଗୋଟେ ଆଣିଲୁ। All good.
ବହୁତ ଟେଷ୍ଟି ଚିକେନ ପତ୍ରପୋଡ଼ା।
ଚିକେନଟା ଏକ କ୍ଲାସ୍ ଅଛି।
ବୋବାଲ।
ଏ କ୍ଲାସ୍। ହେଲା ଆମ୍ବୁଲ ରାଇ, ପୁରା ଜବରଦସ୍ତ। ଫୁଲ ବଡ଼ି ଆସିଲା, ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା ଗରମ ଅଛି। ଲଞ୍ଚଟା ହେଇଗଲା। ଖାଇବାଟା ବଢ଼ିଆ ଥିଲା, ମାନେ ପତ୍ରପୋଡ଼ା ଆଇଟମ୍ ଗୁଡ଼ା ମସ୍ତ ଥିଲା। ତ ଯେତେବେଳେ ବି କେଉଁଝର ଆସୁଛନ୍ତି, ଏଇଟା ହୋଟେଲ ପୂଜାଲିନ୍ ରେକମେଣ୍ଡେଡ଼ ଷ୍ଟପ୍ ଲଞ୍ଚ ପାଇଁ, ବହୁତ ବଢ଼ିଆ। ମାନେ ପତ୍ର ପୁରା ଅଥେଣ୍ଟିକ୍ ପତ୍ରପୋଡ଼ାଟା ଏଠି। ବର୍ଷାଟା ଜୋରଦାର ଉଠେଇଛି, ବଟ୍ ପକଉନି, କିଛି ନାହିଁ। ୱେଦରଟା ବଢ଼ିଆ, ମାନେ ବୁଲିବା ପାଇଁ ପରଫେକ୍ଟ ୱେଦରଟା ଅଛି। ଆମେ ସେଠି ଆମ୍ବ କିଣିକି ଖାଉଛୁ, ଅଧା ଲୋକ ଖାଇବାକୁ ଆମ୍ବ ପାଉନାହାନ୍ତି। ଏଠି କିନ୍ତୁ ଆମ୍ବ ସବୁ ରାସ୍ତାରେ ପଡ଼ିଛି, ଗାଡ଼ି ଘୋଡ଼ା ତା ଉପରେ ଚଢ଼ିକି ଯାଉଛି। କ'ଣ କହିବ? This looks like a giant shivling. Lunch କରିସାରି ଆମେ ଆସି ପହଞ୍ଚିଗଲୁ ସୀତାବିଞ୍ଜିରେ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅନୁସାରେ ଏଠାରେ ମା ସୀତା ରହିଥିଲେ। ଏଠି ଲବକୁଶଙ୍କର ଜନ୍ମ ମଧ୍ୟ ହୋଇଥିଲା। ପୁରା ଖାଲି ପଥର ପଥର ଗୁଡ଼ା ସବୁ ବାଲାନ୍ସ ହେଇକି ଅଛି। ଏମିତି ନଇଁ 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 ବସି ବସିକି ଯିବାକୁ ପଡ଼ିବ, ଛିଡ଼ା ହେଇ ହବନି। ଛିଡ଼ା ହେଇକି ଆସିବନି, ବସି ବସି ଆସିବାକୁ ପଡ଼ିବ। ଏଇପଟେ ଆସିଲୁ, ଜ୍ଞାନ ଭାଇ ଚାନ୍ସ ନାହିଁ ଆସିବାର। ପାଗଟା ମସ୍ତ ଅଛି, ଟୋଟାଲ ଖରା ନାହିଁ, ବଢ଼ିଆ ଲାଗୁଛି। ଜ୍ଞାନ ଭାଇ ସେପଟେ କୁଆଡ଼େ ବୁଲି ବୁଲି କେଉଁ ପଟେ ଗଲା କେଜାଣି, ତାକୁ ପୁଣି ଖୋଜିବାକୁ ପଡ଼ିବ। ବିରାଟ ବିରାଟ ପଥର ଗୁଡ଼ା ଖାଲି ତା ମଝିରେ ସେଇଠି ହେଇଛି। ଏପଟେ ଯେତିକି ପାହାଡ଼ ଖାଲି ଏମିତି ପଥର। ଏଇଭଳିଆ ପାଗ ହବ ବୋଲି ଯଦି ଜାଣିଥାନ୍ତି, ମୁଁ ବାଇକ୍ ଧରି ପଳେଇ ଆସିଥାନ୍ତି। ଓଃ, କ'ଣ ଲାଗୁଛି, ଆସିଲେ ହିଁ କେବଳ ଜାଣିପାରିବ।
ପୁରା ମେଘଟା ପଳେଇଲା ପରେ ବର୍ଷା ହେଲାନି।
ହଁ ପରା।
ପବନଟା ବଢିଆ ହେଲା ଯୋଉଟା।
ତ ହାଲକା ହାଲକା ଯେ ପାଣି ସ୍ପ୍ରିଙ୍କଲ ହେଲା ଭଳିଆ ହଉଛି।
ମସ୍ତ ଲାଗୁଛି।
ବର୍ଷା ମାନେ ଦେଖିପାରୁଥିବେ, ମେଘ ପୁରା ଅଲଗା ପ୍ରକାର ମେଘ ଉଠେଇଛି ଜୋରେ, କିନ୍ତୁ ପକଉନି।
ମସ୍ତ ଦେଖାଯାଉଛି।
ନା ଲାଇଟନିଂ ନା ଥଣ୍ଡର କିଛି ନାହିଁ, ବାସ୍ ବର୍ଷାଟା ଜୋରଦାର ଉଠେଇଛି, ପବନ ପ୍ରବଳ ହଉଛି। ଟେମ୍ପରେଚର ବୋଧେ ହେଇଯାଇଥିବ 22-25 ଭଳିଆ।
ହଁ, ଆରାମସେ। ବର୍ଷାଟା ଉଡ଼େଇ ନେଇ ପଳେଇବା ଭୁବନେଶ୍ୱର ଆଡ଼କୁ।
ଏଇଟା ଜଷ୍ଟ ମାନେ ପରଫେକ୍ଟ ବୁଲିବା ପାଗ, ଆଉ କିଛି ମାନେ ୟାଠୁ ବେଷ୍ଟ କିଛି ହେଇପାରିବନି।
ଆମେ ବହୁତ ବଢିଆ ଦିନରେ ଆସିଛୁ। ପୁରା ପରଫେକ୍ଟ, ଗରମ ନାହିଁ, ଥଣ୍ଡା ନାହିଁ, ହାଲକା ହାଲକା ବର୍ଷା।
Now it's time to go back. ଯେଉଁ ରେଟ୍ରେ ବର୍ଷା ପବନ ହେଲାଣି, ମାନେ ବର୍ଷା ତ ହଉନି, ପବନଟା ଯେଉଁ ରେଟ୍ରେ ହେଲାଣି, ଆଉ ରହିବା ସେଫ୍ ନାହିଁ। କେଉଁଠି ଗଛ ଫଛ ପଡ଼ିଯିବ, ପୁଣି ଫସିକି ରହିବା। ତ ବେଟର୍ ଏବେ ଏଠୁ ବାହାରିଯିବା। ବର୍ଷାଟା ପକେଇଲା ଆମର, ଯାହା ହଉ, ମାନେ ଦିନରୁ ଯେଉଁ ଭାବୁଥିଲେ ବର୍ଷା ହଉନି, ବର୍ଷା ହଉନି, ଫାଇନାଲି ବର୍ଷାଟା ହେଲା।
ହେଇଗଲା।
ଗୋଟେ ସିଆଡ଼େ ଯିବାକୁ ବି ଗୋଟେ ବାଟ ଅଛି। ବର୍ଷା ନ ହେଇଥିଲେ ସିଆଡ଼େ ଯାଇଥାନ୍ତେ। ଦେଖିବା, 5-10 ମିନିଟ୍ ଛିଡ଼ା ହେବା, ଯଦି ବର୍ଷା କମିଲା ସିଆଡ଼େ ଯିବା, ନହେଲେ ନାହିଁ ଆଜିର ଟ୍ରିପ୍ଟା ଏଇଠି ଏଣ୍ଡ ହେବ।
ବଢ଼ିଆ ଲାଗୁଥିବ, ଭିଜି ଭିଜି ଆସୁଛ, ବହୁତ ଗରମ है। ଭଲ ଅଛି ନା? ହଉ, ଭଲ ଥାଉ ମଉସା। ହଉ ଭାଇ, ହଁ, ଭଲ ଭଲ।
ବର୍ଷା ହବନି ହବନି ହଉଥିଲା, ଯେତେବେଳେ ହେଲା ପୁରା ଦାବିକି ହେଇଛି।
ଭଲ ଲାଗୁଛି ବର୍ଷା।
ଆରାମ ଶାନ୍ତି ଲାଗିଲା। ସବୁ ଆଡ଼ଭେଞ୍ଚର ଆଜି ଗୋଟେ ଦିନରେ ହେଇଗଲା। ଖରା, ବର୍ଷା, ଡ୍ରୋନ୍ କ୍ରାସ୍ ଆଉ ଚାର୍ଜିଂ ଇସ୍ୟୁ, ସବୁ ଆଡ଼ଭେଞ୍ଚର ଆଜି ଗୋଟେ ଦିନରେ। ଯାହା ଫାଇନାଲି ଡ୍ରୋନ୍ଟା ମିଳିଗଲା। ସେ ଗଛ ତଳେ ଥିଲା, ମାନେ ଗୋଟେ ଡାଳରେ ଓଲଟା ଲାଖିକି ଥିଲା। ଟେନସନ୍ରେ ଯେଉଁ ଧାଇଁଲି, ଆଉ ଭିଡ଼ିଓ ଫିଡ଼ିଓ କଥା ମାଇଣ୍ଡରୁ ନାହିଁ। ଯାହା ହଉ, thank ଗଡ୍ ମିଳିଗଲା, କିଛି ଡ୍ୟାମେଜ୍ ହେଇନି। ମେ ବି ଯେଉଁ ହାଲକା ହାଲକା ବର୍ଷା ପକାଉଛି, ସେନ୍ସରରେ ବୋଧେ ପାଣି ଲାଗି ଯାଇଥିବ କି କ'ଣ, ସେ ଅବଷ୍ଟାକଲ୍ ଡିଟେକ୍ଟ କରିପାରିଲାନି। That's fine, କିଛି ହେଇନି, ଏମିତି ଜିନିଷ ହୁଏ, not a big deal. ମିଳି ତ ଗଲା ସେଫଲି, ସେଇଟା ବଡ଼ କଥା। ଫାଇନାଲି ଆଜିର ଆଡ଼ଭେଞ୍ଚରସ୍ ଟ୍ରିପ୍ଟା କମ୍ପ୍ଲିଟ୍ ହେଲା। ଆଡ଼ଭେଞ୍ଚର ଇନ୍ the sense ମାନେ ଆମର ଆମ୍ବ ତୋଳା ହେଲା, ଡ୍ରୋନ୍ କ୍ରାସ୍ ସେଟା ଖୋଜାଖୋଜି ହେଲା, ତାପରେ ଚାର୍ଜିଂ ପାଇଁ ମାନେ ହଇରାଣ ତ କିଛି ହେଇନୁ, ଟିକେ ଇଏ ହେଇଗଲା। ମାନେ ସେପଟେ ଯେହେତୁ ପାଣି କୋଇଲି ଏଠି ସବୁ ବନ୍ଦ ବାନ୍ଧ ଥିଲା, ଆମେ ବେଶୀ ବେଶୀ ଭଣ୍ଡାରୀ ପୋଖରୀରେ ବସେଇଛୁ। ଏଠି ହେଇସାରିଲା ପରେ ବାହାରିବୁ। ଏଠି ବି ବଢ଼ିଆ ଫାଷ୍ଟ ଚାର୍ଜିଂ ହେଉଛି, 60 କିଲୋ ୱାଟ୍ରେ ଅଛି, ଫଟାଫଟ ହେଇଯିବ, ଆଉ 15-20 ମିନିଟ୍ ଚାର୍ଜ ହେଇଯିବ, ଦେନ୍ ସିଧା ଘରକୁ। ତ ଆଜିର ବ୍ଲଗ୍ଟା ଏଇଠି ରହିଲା। ବହୁତ ଜଲ୍ଦି ଦେଖା ହେବ ପୁଣି ନୂଆ ବ୍ଲଗ୍ରେ।